ନମସ୍କାର, ମୁଁ ପଦ୍ମିନୀ ଡନସନା, ଡକ୍ଟର PMIASC ସମ୍ବଲପୁରର ଏମ୍ଫିଲ୍ ଛାତ୍ରୀ। କଳିଙ୍ଗ ଟିଭିର ଅନନ୍ୟ ପ୍ରୟାସ ରିପୋର୍ଟର ଦିଦି, ଯାହାଦ୍ୱାରା ସମାଜର ବିଭିନ୍ନ ପ୍ରକାର ସମସ୍ୟାକୁ ନାରୀମାନଙ୍କ ଦ୍ୱାରା ଲୋକଲୋଚନକୁ ଅଣାଯାଇପାରୁଛି, ସେହି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚିଛୁ ଚାଉଁରପୁର ବ୍ରିଜଠାରେ, ଯାହାକି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ ଏହି ବ୍ରିଜ ନିର୍ମାଣ ହେବା ପୂର୍ବରୁ ଏହି ମହାନଦୀ କୁ ଅତିକ୍ରମ କରି ଯିବା ଆସିବା ପାଇଁ କିମ୍ବା ସାଧାରଣ ଜନତା ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ତ ଏହି ବ୍ରିଜ ନିର୍ମାଣ ହେବା ପରେ କ'ଣ ଏବଂ କିପରି ସେମାନେ ଉପକୃତ ହୋଇପାରିଲେ, ଏହି ବିଷୟରେ ଆମେ ଆସନ୍ତୁ ଶୁଣିବା ଜନତାଙ୍କ ମୁହଁରୁ।
ଆଗ ବହୁତ ଅସୁବିଧା ପାଉଥିଲୁ, ସେ ବାଟେ ଡଙ୍ଗା ବି ନାଇଁ ଥାଏ। ଏତ୍କି ବେଲେ ଆସିବାର ବେଲେ ଏକଦମ ବହୁତ ଅସୁବିଧା ଅଛନ୍ ତ ବନ୍ଦ ଥିସି ଡଙ୍ଗା। ଯେନ୍ମାନେ ପେସେଣ୍ଟ ବି ଥିଲେ ତାକୁ ବି ନେବା ଲାଗି ବହୁତ ଅସୁବିଧା। ପନିପରିବା ଚାଷୀ ଭାଇମାନେ ବି ଆନବା ଲାଗି ବହୁତ ଅସୁବିଧା। ବ୍ରିଜ୍ ହେବାର ଦ୍ୱାରା ଆମର ଏତିକି ଉପକୃତ କି ବହୁତ ଖୁସି ଲାଗୁଛେ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି, ଯାହା ବି ହଉ ଦୀର୍ଘ 70 ବର୍ଷର ଅପେକ୍ଷା ପରେ ମହାନଦୀର ଦ୍ୱିତୀୟ ସେତୁକୁ ଉଦ୍ଘାଟନ କରିଛନ୍ତି। ଏହି ମହାନଦୀର ଦ୍ୱିତୀୟ ସେତୁ ହେବା ଦ୍ୱାରା ଆମର ସେ ଖଣିରେ ଯେଉଁ ଚାହାରପୁର ଗାଁ ଅଛି, 25 କିଲୋମିଟର ଡିଷ୍ଟାନ୍ସ କମିଯାଇଛି। ଟ୍ରାଫିକ୍ ପାଇଁ ବି ପୋଲିସ ମାନେ ସହାୟତା ଦେଉଛନ୍ତି। ଆଉ ସନ୍ଧ୍ୟାବେଳେ ବହୁତ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଲାଗୁଛି। ଆମ ସମ୍ବଲପୁର ବାସିନ୍ଦାମାନେ ଏଠି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରୁଛନ୍ତି। ବହୁତ ଖୁସିର ମାହୋଲ ଗୋଟେ କ୍ରିଏଟ୍ ହେଇଛି।
ଦେଖନ୍ତୁ, ବ୍ୟବସାୟ କ୍ଷେତ୍ରରେ ଦେଖିବା ଯଦି ଆର ନଦୀ ଆର ପଟରେ ଯେଉଁମାନେ ଚାଷ, ପରିବା ଚାଷ ଯେଉଁ କରୁଥିଲେ, ସେମାନଙ୍କ ପାଇଁ ମାର୍କେଟିଂର ସୁବିଧା ହେଇଛି। ସେମାନେ ଗୋଲବଜାର ହେଲା, କଚେରୀ ଛକ ହେଲା, ଏଠିରେ ଆଣିକି ତାଙ୍କ ପାଇଁ ସୁବିଧାଜନକ ବ୍ୟବସାୟ ହେଇଛି। ଗୋରୁ ବ୍ୟବସାୟ ବି ଭଲ ହେଉଛି, ଛେଳି ବ୍ୟବସାୟୀ, ତାମାନେ ଚାଷୀମାନଙ୍କର ବି ଉପକୃତ ହେଇଛନ୍ତି।
ଆଉ ଆମେ ତ ପହିଲା କଥା କହିମୁ, ବ୍ରିଜ୍ ଯେତେବେଳେ ବ୍ରିଜ୍ଟା ଆମର କମ୍ପ୍ଲିଟ୍ ହେଇଗଲାନ, ଇହାଦେ ଏଥିର୍ ଲାଗି ବହୁତ ଲୋକ ଉପକୃତ ହଉଛନ୍। ଆମର ପାଞ୍ଚ ଖଣ୍ଡ ଗାଁ ବି ଏଥିରେ ବହୁତ ଉପକୃତ। ତାପରେ ପଢ଼ାପଢ଼ି ଲାଗି ବହୁତ ଅସୁବିଧା ହେଉଥିଲା ଆଗରୁ, ଏବେ ବ୍ରିଜ୍ ହେବାର ଫଳରେ ବହୁତ ଆମର ଛୁଆମାନେ ଆରାମସେ ପଢ଼ି ଆସି ଯାଇପାରୁଛନ୍। ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହେଲା ବେଲେ ସାଙ୍ଗେ ସାଙ୍ଗେ ସବୁ ସୁବିଧା ହେଇପାରୁଛେ। ଆଉ ଏଥିର୍ ଲାଗି ମୁଇଁ ବହୁତ ଧନ୍ୟବାଦ ଦେମି ସରକାରକେ।
ବର୍ତ୍ତମାନ ଆମ ସହିତ ଅଛନ୍ତି ସମ୍ବଲପୁରର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ଆସନ୍ତୁ ତାଙ୍କ ସହିତ କିଛି ଆମେ ଆଲୋଚନା କରିବା ସମ୍ବଲପୁରର ବିକାଶ ବିଷୟରେ। ମ୍ୟାଡ଼ାମ ନମସ୍କାର। ଆପଣଙ୍କ ସମୟରେ ଯେମିତି ଆମେ ସମସ୍ତେ ଜାଣିଛେ ଯେ ସମ୍ବଲପୁରର ବହୁତ ଗୁଡ଼ାଏ ବିକାଶ ହେଇଛି, ଯେମିତି ଆମର ଉଦାହରଣ ହେଉଛି ବୁର୍ଲାର ପ୍ଲାନେଟୋରିୟମ୍, ଆଉ ବହୁତ ଗୁଡ଼ାଏ ବିକାଶ ହେଇଛି, ଯେମିତି ଆମର ଚାଉଁରପୁରର ବ୍ରିଜ୍। ତ ଚାଉଁରପୁରର ବ୍ରିଜ୍ରେ ଆଉ କିଛି ମାନେ ପଦକ୍ଷେପ ନିଆଯିବ କି ତାର ବିକାଶ ପାଇଁ?
ଆଗାମୀ ଦିନରେ ଯେତେବେଳେ ଆମର ସମ୍ବଲପୁର ଗୋଟେ ସ୍ମାର୍ଟ ସିଟି ହେବାକୁ ଯାଉଛି, ଆଜି ନା ଆଜି ହେଉ କି କାଲି ହେଉ, ଗୋଟେ ନିଶ୍ଚିତ ଭାବରେ ସମ୍ବଲପୁର ଗୋଟେ ସ୍ମାର୍ଟ ସିଟି ହେବ। ଆମେ ସେଇ ପଦକ୍ଷେପ ନେଉଛୁ ଆଗାମୀ ଦିନରେ। ତ ସେତେବେଳକୁ ଆମକୁ ସେଇଠି ଗୋଟେ IT hub ହେବ। ଆମର ସମ୍ବଲପୁର ଗୋଟେ ଆଗାମୀ ଦିନରେ ଗୋଟେ ଟୁରିଷ୍ଟ ହବ୍ ହେବାକୁ ଯାଉଛି। ତେଣୁ ଟୁରିଷ୍ଟ ଡେଭଲପମେଣ୍ଟ ପାଇଁ ମଧ୍ୟ ସେ ଜାଗାରେ ବହୁତ କିଛି ହେବାର ଯାଉଛି। ସେପଟେ ଆଗାମୀ ଦିନରେ ଆମର ଗୋଟେ, ଆପଣମାନେ ଶୁଣିଥିବେ ଯେ ଆମ ସମ୍ବଲପୁରରେ ଗୋଟେ ୱାଟର ସ୍ପୋର୍ଟ ସେପଟେ ହେବ। ତ ସେଥିପାଇଁ ଲୋକଙ୍କର ଟୁରିଜମ୍ ବଢ଼ିବ, ଲୋକଙ୍କର ଗତାଗତ ବେଶୀ ହେବ, ଆଉ କମ୍ ରାସ୍ତାରେ ଲୋକ ସହଜରେ ଯାଇକି ପହଞ୍ଚି ପାରିବେ। ତେଣୁ ଏଇଟା ବହୁତ ଦିନର ଆମର ଡିମାଣ୍ଡ ଥିଲା ଏବଂ ଏଇ ଡିମାଣ୍ଡଟା ଫୁଲଫିଲ୍ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରବାସୀଙ୍କ ତରଫରୁ।
ଏହି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଏଠାକାର ଜନପ୍ରତିନିଧି ତଥା ଜନତାମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ସେଇଥିପାଇଁ ରାଜ୍ୟ ସରକାରଙ୍କୁ ସେମାନେ ପ୍ରଶଂସା କରିଛନ୍ତି। କୃଷକମାନେ ତାଙ୍କର ଧାନ, ପନିପରିବା ସବୁ କମ୍ ସମୟ ମଧ୍ୟରେ ସେମାନେ ତାଙ୍କର ସ୍ଥାନକୁ, ଠିକ୍ ସ୍ଥାନକୁ ସେମାନେ ପହଞ୍ଚାଇ ପାରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ତାଙ୍କର ଅନୁଷ୍ଠାନକୁ କମ୍ ସମୟ ମଧ୍ୟରେ ଠିକ୍ ସମୟରେ ସେମାନେ ପହଞ୍ଚି ପାରୁଛନ୍ତି ଏବଂ ସାଧାରଣ ଜନତା ଏଥିପାଇଁ ରାଜ୍ୟ ସରକାରକୁ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ପଦ୍ମିନୀ ଡନସନା, କଳିଙ୍ଗ ଟିଭି।